ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ, ଆପଣ ଦେଖୁଛନ୍ତି TTS biofloc fish farming Baleswar. ତ ବହୁତ ଚାଷୀ ଭାଇମାନେ ଯେଉଁମାନେ ବାୟୋଫ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଟଙ୍କା ନାହିଁ କିମ୍ବା ବାୟୋଫ୍ଲକ୍ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଲୋ ବଜେଟ୍ରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ, ବହୁତ କିଛି ଜାଣିବା ପାଇଁ ପାଇବେ। କେମିତି ଲୋ କଷ୍ଟ ବାୟୋଫ୍ଲକ୍ ଟ୍ୟାଙ୍କ ସେଟଅପ୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ତ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ଟାଙ୍କି, ଏ ଟାଙ୍କି ଟୋଟାଲ୍ କଷ୍ଟ ଆସିବ 20,000 ଲିଟର ଟାଙ୍କି ବନେଇବା ପାଇଁ ହେଲେ 5,000 ଟଙ୍କା କଷ୍ଟ ଆସିବ। କେବଳ ଇଏ ହେଉଛି ବାଉଁଶରେ ଇଏ ଷ୍ଟ୍ରକ୍ଚର ସବୁ ବନାହେଇଛି ଏବଂ ଯେଉଁ ଜରି ଲାଗୁଛି, ଇଏ ଜରି ହେଉଛି ସେଲପଲିନ୍ ଜରି। ଯଦି ବାଉଁଶ ଆଉ ସେଲପଲିନ୍ ଜରି ମାଧ୍ୟମରେ ଯଦି ଟ୍ୟାଙ୍କ ସେଟଅପ୍ ବସେଇବେ, ତ ଆପଣଙ୍କ କଷ୍ଟ ବହୁତ କମ୍ କମ୍ ଆସିବ ଏବଂ ବହୁତ ଅଧିକ ୱାଟର କଲଚର କରିପାରିବେ। ଟ୍ୟାଙ୍କରେ ଯେଉଁ ଜରି ଲାଗୁଛି, ସେଲପଲିନ୍ ଜରି ଯେଉଁ ନେବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଆଭେଲେବୁଲ୍ ଅଛି। ଯେଉଁ ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦିଆଯାଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ। ଯେଉଁ ଲୋ କଷ୍ଟ ବାୟୋଫ୍ଲକ୍ ଟ୍ୟାଙ୍କ ସେଟଅପ୍ ବସିବା ପାଇଁ ଆମ ପାଖରୁ ପ୍ରଶିକ୍ଷଣ ନେଇପାରିବେ, ଆମେ ଆପଣଙ୍କୁ 100% ହେଲ୍ପ କରିବୁ। ଏବଂ ଯେଉଁ ସେଲପଲିନ୍ ଲାଗୁଛି, ସେଲପଲିନ୍ 150 GSM ଏବଂ 180 GSMରେ ଆସେ। ତ ଏ ଟ୍ୟାଙ୍କର ଲଙ୍ଗଜିବିଲିଟି ଗୋଟେ ବର୍ଷ 100% ଭଲରେ କଲଚର୍ କରିପାରିବେ। ତ ଇଏ ହେଉଛି ଟ୍ରାଏଲ୍ ବେସିସ୍। ଆପଣ ବାୟୋଫ୍ଲକ୍ କରିବା ପାଇଁ ଚାହୁଁଛନ୍ତି ଯଦି, ସବୁଠୁ ବେଟର୍ ଟ୍ୟାଙ୍କ, ଅଧିକ କଲଚର୍ କରିପାରିବେ ଏବଂ ଟ୍ୟାଙ୍କ ବଡ଼ ଯେତେ ବଡ଼ କରିବେ, ସେଇ ଅନୁସାରେ ପ୍ରଡକ୍ସନ୍ ଅଧିକ କାଢ଼ିବେ ଏବଂ ମାଛ ଗ୍ରୋଥ୍ ଭଲ ବଢ଼ିବ। ତ ଏଇ ଆମ TTS biofloc fish farming channel ମାଧ୍ୟମରେ ଆପଣ ବାୟୋଫ୍ଲକ୍ ବିଷୟରେ ଏବଂ ମାଛ ଚାଷ ବିଷୟରେ ଏବଂ ନୂଆ ନୂଆ ଫାର୍ମିଂ ବିଷୟରେ ଭିଡ଼ିଓ ସବୁ ଦେଖିପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଆଗ ଯେଉଁ ସବୁ ଭିଡ଼ିଓ ଆମେ ନେଇ ଆସିବୁ, ସବୁ କିଛି ଦେଖିପାରିବେ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।